ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ଭଲରେ ଥିବେ। ଆଉ ସକାଳ କାମ ସାରି ଆସିଗଲି କିଚେନକୁ କ'ଣ କିଛି ବନେଇବା ପାଇଁ। ଭାବିଲି ଆଜି କ'ଣ ବନଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ପ୍ରଥମେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ଟାଇଟଲ୍ ଦେଖିକି ଜାଣିପାରିବେନି ଆପଣ ମୁଁ ଆଜି କ'ଣ ଆପଣମାନଙ୍କୁ ଦେଖେଇବି ମୋ କିଚେନରେ। ତଥାପି ଚାଲନ୍ତୁ, ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ନେଇଯାଉଛି ଆପଣମାନଙ୍କୁ ମୋ କିଚେନକୁ। ଚାଲନ୍ତୁ, ମୋ କିଚେନରେ ଆଜି କ'ଣ କରିବି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ମୁଁ ଆଜି ଚାଉଳ ପନିର ତରକାରୀ ବନେଇବା ପାଇଁ ଏତିକି ଭାତ ରଖିଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ତାର ଗ୍ରେଭି ବନେଇବା ପାଇଁ ଦେଖନ୍ତୁ ଏଇଆକୁ ରଖିଛି, ତାକୁ ଟିକେ ହାଲକା ଫ୍ରାଏ କରିବି। ଚାରିଟା କାଜୁ ରଖିଛି, ଏତିକି ବାଦାମ ରଖିଛି, ଆଉ ଗୋଟେ ଅଳେଇଚ, ଆଉ କିଛି ଡାଲଚିନି, ଲବଙ୍ଗ, ଆଉ ଗୋଟେ ଛୋଟ ଚାମଚ ଜିରା, ଆଉ ବହୁତ କମ୍ ମେଥି ରଖିଛି। ତାକୁ ଟିକେ ହାଲକା ଫ୍ରାଏ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଏଇ ଦୁଇଟାକୁ ଆଗେ ପକେଇ ଦେଉଛି, ଇଏ ଟିକେ ଫ୍ରାଏ ହେଇଗଲେ ପଛରେ ପକେଇବି। ଜିରା, ଡାଲଚିନି, ଅଳେଇଚ ସେ ଶୀଘ୍ର ପୋଡ଼ିଯିବ ବୋଲି ମୁଁ ଆଗେ ପକେଇଲିନି, ଆଗେ ଏଇଟାକୁ ପକେଇଦେଲି। କଞ୍ଚା ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, କିନ୍ତୁ କଞ୍ଚା ଠାରୁ ଜଷ୍ଟ ଟିକେ ଯଦି ଫ୍ରାଏ କରିଦେବେ ନା, ତା ଟେଷ୍ଟ ଅଲଗା ହେଇଯିବ ଆଉ ଭଲ ବି ତା ଟେଷ୍ଟ ବଦଳିଯାଏ। ମୁଁ ଥରେ କଞ୍ଚା ବି ଟ୍ରାଏ କରିଛି ଆଉ ତାପରେ ଭାଜିକି ବି ଥରେ ଟ୍ରାଏ କରିଛି, କିନ୍ତୁ କଞ୍ଚା ଗ୍ରେଭି ଠାରୁ ଭାଜିଥିବା କାଜୁ ଆଉ ବାଦାମ ତା ଗ୍ରେଭିଟା ବେଶୀ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ତାକୁ ଭାଜିଦେବି। ଦେଖନ୍ତୁ, ଟିକେ ହାଲକା ନାଲି ହେଇଯିବା ଦରକାର। ଦେଖନ୍ତୁ, ମୋ ପାଖରେ ରସୁଣ ପେଷ୍ଟ ସରିଯାଇଛି ବୋଲି ମୁଁ ଚାରି ପାଖୁଡ଼ା ରସୁଣ ବି ତା ଦେହରେ ଆଡ଼୍ କରିଦେଇଛି, କାରଣ ଯେତେବେଳେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ରସୁଣ ବି ତା ଦେହରେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ପକେଇ ଦେଉଛି। ମୋ କାଜୁ ବାଦାମ ପୁରା ହେଇଯାଇଥିଲା, ତାପରେ ଆକୁ ପକେଇଦେଲି। ଇଏ ବହୁତ ଶୀଘ୍ର ହେଇଯିବ, ପୋଡ଼ିଯିବ ବୋଲି ମୁଁ ପଛରେ ପକେଇଲି। ଅଳ୍ପ ସମୟ ଗୋଳେଇ ଦେବି, ତାପରେ ବନ୍ଦ କରିଦେବି। ଇଏ ଥଣ୍ଡା ହେଇଗଲେ ଅଳ୍ପ ପାଣି ଦେଇ ଆକୁ ପେଷ୍ଟ କରିଦେବି। ଆପଣ କାଜୁ ଆଉ ବାଦାମ ଯଦି ନ ଦେଇକି ଖାଲି ବି ଅଦା, ରସୁଣ ଆଉ ପିଆଜରେ ବି ଆପଣ ଗ୍ରେଭି ବନେଇକି ଆଉ ଏ ଚାଉଳର ଯେଉଁ ହେଇଥିବା ପନିରକୁ ତାକୁ ବି ଆପଣ ଆଡ଼୍ କରିପାରିବେ, ତରକାରୀ କରିବେ, ସିଏ ବି ଗୋଟେ ଟେଷ୍ଟ ହେବ। ଦେଖନ୍ତୁ, ଚାଉଳକୁ ମୁଁ ଏମିତି ବାଟିକି ରଖିଦେଇଛି। ବେଶୀ ପାଣି ଦେଇକି ବାଟିବେନି, ଏଇ ଟାଇପ୍ର ବାଟିବେ। ମୁଁ ଅଳ୍ପ ଟିକେ ପାଣି ଦେଇକି ବାଟି ଦେଇଛି। ଦେଖନ୍ତୁ, 2 ଚାମଚ ମଇଦା ରଖିଛି, 2 ଚାମଚ କର୍ଣ୍ଣଫ୍ଲାୱାର, ବାସ୍ ସେତିକି। ଚିନି ଟିକେ ରଖିଛି, ପନିରଟା ଟିକେ ଜଷ୍ଟ ମିଠା ଲାଗେ, ସେଥିପାଇଁ ଟିକେ ଚିନି ରଖିଛି ଗୋଟେ ଚାମଚ, ଆଉ ଲୁଣ ଅଳ୍ପ। ବାସ୍, ମୁଁ ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ସବୁକୁ ମିଶେଇ ଦେଇକି ଗୋଳେଇ ଦେଇଛି। ଆଉ ଲାଷ୍ଟରେ ଦେଖନ୍ତୁ, ଜଷ୍ଟ ଏତିକି ସୋଡ଼ା ରଖିଛି, ଖାଇବା ସୋଡ଼ା। ଏଇଟା ପକେଇଦେଲେ ଟିକେ ଆଉ ଟିକେ ପୁରା ସଫ୍ଟ ହେଇଯିବ। ଆକୁ ବି ପକେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ତାପରେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଥାଳିରେ ମୁଁ ଟିକେ ତେଲ ଲଗେଇକି ରଖିଦେଇଛି। ତାପରେ ଏଇଟାକୁ ଦେଇଦେବି। ଭଲ ଭାବରେ ପୋଛିକି ଦେଇଦେବେ। ଆଜ୍ଞା। ତାପରେ ଚାମଚ ସାହାଯ୍ୟରେ ପୁରା ତାକୁ ପ୍ଲେନ୍ କରିଦେବେ, ଚାରିଆଡ଼କୁ ଦେଇଦେବେ। ଆଜ୍ଞା, ହଁ। ଥାଳି ସାରା ଦେଇଦେବେ। ଏହିପରି ଭାବେ ପୁରା ପ୍ଲେନ୍ କରିଦେବେ। ଦେଖନ୍ତୁ, ମୁଁ ବସେଇଦେଲି। ଏବେ ଏଇଟା ଅନ୍ କରୁଛି ତାକୁ ଷ୍ଟିମ୍ ଦେବା ପାଇଁ।
ଆଜ୍ଞା, ହଁ, ମୁଁ ତାକୁ ଭଲ ଭାବରେ ପୁରା ପ୍ଲେନ୍ କରିଦେଇଛି। ତାପରେ ଏଟାକୁ ଏମିତି ଘୋରେଇ ଦେବେ। ପୁରା ଷ୍ଟିମ୍ ହେଇଗଲେ ମୁଁ ଦେଖାଉଛି ଆପଣଙ୍କୁ ପୁଣି। ବାସ୍, ଦେଖନ୍ତୁ, ଏମିତି ଘୋରେଇ ଦେବେ। ତଳେ ପାଣି ଅଛି, ପାଣିଟା ବଏଲ୍ ହେଲେ ଏଇଟା ପୁରା ସିଝିଯିବ। ଦେଖନ୍ତୁ, ହେଇଗଲା। ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ତାପରେ ମୁଁ ତାକୁ କାଟିବି। ଦେଖନ୍ତୁ, ହେଇଗଲାଣି। ହାତ ଲଗେଇଲା ବେଳେ କିଛି ବି ଲାଗୁନି। ଦେଖନ୍ତୁ, ହେଇଗଲା ରେଡ଼ି। ବାସ୍, ତାପରେ ମୁଁ କିଛି ସମୟ ରଖିଦେବି, ଥଣ୍ଡା ହେଇଗଲେ ତାପରେ ତାକୁ କାଟିବି। ଦେଖନ୍ତୁ, କାଟିକି ରଖିଦେଇଛି। କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କ'ଣ ହେଲା ବାବା? କିଏ ମାଇଲା?
ବାବା। ମାଇଲା।
ଗରମ ମସଲା କିଛି ବି ଦରକାର ନାହିଁ, କାହିଁକିନା ମୁଁ ପେଷ୍ଟ କରିଦେଇଛି ସବୁ ଏକାଥରକରେ। ଖଣ୍ଡ ଗରମ ମସଲା କିଛି ଦରକାର ନାହିଁ। ଗୋଟେ ବଡ଼ ପିଆଜ କାଟିକି ରଖିଛି। ପକେଇଦେବି। ଡୁଗୁ, କ'ଣ କରୁଛ କି? ଏଇଟା କ'ଣ? ଏଇଟା କ'ଣ? ଏ କ'ଣ ଏଇଟା? ଏଇଟା କ'ଣ? ପିଆଜ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ମୁଁ ଏବେ ବାଟିକି ରଖିଥିବା ପେଷ୍ଟ ଦେଇଦେବି। ବେଶୀ ବି କଷିବାକୁ ପଡ଼ିବନି, କାହିଁକିନା ଇଏ ଭଜା ହେଇକି ପେଷ୍ଟ ହେଇଛି। ଅଳ୍ପ ସମୟ କଷିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ତାପରେ ଗୁଣ୍ଡ ମସଲା କିଛି ପକେଇଦେବି। ଗୁଣ୍ଡ ମସଲାରେ କେବଳ ହଳଦୀ ପକେଇବି, ଲଙ୍କା ଗୁଣ୍ଡ ପକେଇବି, ଲୁଣ, ବାସ୍, ଆଉ କିଛି ପକେଇବିନି, କାହିଁକିନା ଗରମ ମସଲା ମୁଁ ପେଷ୍ଟ କରିଦେଇଥିଲି ତା ସହିତ, ଆଉ କିଛି ବି ଆଡ଼୍ କରିବାକୁ ପଡ଼ିବନି। ଲୁଣ ପକେଇ ଦେଇଛି, ଲଙ୍କା ଗୁଣ୍ଡ ପକେଇ ଦେଇଛି, ଖାଲି ପକେଇବି ହଳଦୀ। ଭଲ ଭାବରେ ଗୋଳେଇ ଦେବି। ଜଷ୍ଟ ଏତିକି ଚିନି ଦେଇଦେବି। ମସଲାରୁ ତେଲ ଛାଡ଼ିଦେଲେ ପାଣି ଅଳ୍ପ ଦେଇଦେବି, ବାସ୍। ପାଣି ଦେଇଦେଲି ଅଳ୍ପ, ଫୁଟିଗଲାଣି। ଏବେ ମୁଁ ପକେଇଦେବି ତା ଦେହରେ। ଗୋଳେଇ ଦେବି ଭଲ ଭାବରେ। ଭଲ ଭାବରେ ଫୁଟିବା ଦରକାର, କାହିଁକି ନା ଗ୍ରେଭିର ଯେଉଁ ଟେଷ୍ଟଟା ସେ ଚାଉଳ ପନିର ଭିତରକୁ ଯିବା ଦରକାର। ସେଥିପାଇଁ ଭଲ ଭାବରେ ଫୁଟିଲେ ମୁଁ ବନ୍ଦ କରିଦେବି। ଏବେ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ହେଇଗଲା ମୋ ରେଡ଼ି। ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।